ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର, ପଞ୍ଚାଙ୍ଗ ବିଷୟରେ। ଆଜି 3 ଅପ୍ରେଲ 2024 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ମୀନ ଦିନ 21 ବୁଧବାର, ନବମୀ ତିଥି ସନ୍ଧ୍ୟା 6ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 9ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବ। ମକର ରାଶିରେ ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଆଜି ଶିବଯୋଗ ଦିନ 4ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ଶିବଯୋଗ ଦିନ 4ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ତୈତଳ ଯୋଗ କରଣ 7ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ, ତାପରେ ଗର କରଣ ଆରମ୍ଭ ହେବ। ଆଜିର ରାହୁକାଳ ଦିବା 11ଟା 49 ମିନିଟ୍ ଠାରୁ 1:22 ମିନିଟ୍ ମଧ୍ୟରେ। ଏହି ରାହୁ କାଳରେ ଆପଣ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ରାହୁକାଳ ଦିବା 11ଟା 49 ମିନିଟ୍ ଠାରୁ 1:22 ମିନିଟ୍ ମଧ୍ୟରେ ରହୁଛି। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଘରେ କରିବେ ନାହିଁ। ଏହି ସମୟରେ କିଛି ମାଙ୍ଗଳିକ କାର୍ଯ୍ୟ କଲେ ବିଘ୍ନ ନିଶ୍ଚୟ ଘଟିବ। ଆଜିର ଶୁଭ ସମୟ ସକାଳ 7ଟା 16 ଗତେ ଦିନ 8ଟା 52 ମଧ୍ୟରେ, 7ଟା 16ରୁ 8ଟା 52 ମଧ୍ୟରେ, 11ଟା 24 ଠାରୁ ଦିନ 1:03 ମଧ୍ୟରେ, 4ଟା 22 ଠାରୁ ସନ୍ଧ୍ୟା 6ଟା 1 ମିନିଟ୍ ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ସନ୍ଧ୍ୟା 6ଟା 48ରୁ ରାତ୍ର 9ଟା 6 ମଧ୍ୟରେ ଏବଂ ଆଉ ଗୋଟିଏ ଶୁଭ ସମୟ ରାତ୍ର 1:44ରୁ ନିଶାନ୍ତ 5ଟା 35 ମିନିଟ୍ ମଧ୍ୟରେ ଶୁଭ ସମୟ ଅଛି। ଆପଣ ଏହା ଭିତରେ ଯେକୌଣସି ଶୁଭ ଅଶୁଭ କାର୍ଯ୍ୟ କରିପାରିବେ। ଆଜି ସୂର୍ଯ୍ୟ ଉଦୟ ଠାରୁ ରାତ୍ର 9ଟା 47 ମଧ୍ୟରେ, ଆଜି ସକାଳ ସୂର୍ଯ୍ୟ ଉଦୟ ଠାରୁ ରାତ୍ର 9ଟା 47 ମଧ୍ୟରେ ମୃତ ବ୍ୟକ୍ତିମାନଙ୍କର ଏକପାତ ପୁଷ୍କର ଦୋଷ ଲାଗିବ, ଏହାର ଶାନ୍ତି କରଣୀୟ। ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜି କର୍କଟ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜି ଆପଣ ଲାଉକୁ ବା ଲାଉ ପରିବାକୁ ଖାଦ୍ୟରେ ଖାଇବେ ନାହିଁ। ଆଜି ଲାଉ ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଆଜି ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପଦ, ମାନ ସମ୍ମାନ ସବୁ ପାଇବେ, ପ୍ରମୋସନ୍ ମଧ୍ୟ ହେବ। ଆଜି ଆପଣ କର୍ମ ଉପରେ ସମୟ କାଟିବେ, ବ୍ୟବସାୟରେ ଲାଭପ୍ରଦ ହେବ, ଯଶସ୍ୱୀ ହେବେ, ପାରିବାରିକ ସୁଖ ଅତି ଉତ୍ତମ ରହିବ, ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ଦିନଟି ଆଜି ଆପଣଙ୍କ ସପକ୍ଷରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ଆଜି ଆପଣ ଭାଗ୍ୟଶାଳୀ ହେବେ। ଜୀବନରେ ସୁଖ ସମୃଦ୍ଧି, ଜୀବନଟି ଆଜି ସୁଖ ସମୃଦ୍ଧିରେ ପୂର୍ଣ୍ଣ ହେବ। ଧର୍ମାତ୍ମା, ବିଦ୍ୱାନ, ସାହସୀ ହେବେ ଓ ସମ୍ପତ୍ତିବାନ ମଧ୍ୟ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆଜି ଆପଣ କୌଣସି ଧାର୍ମିକ ଅନୁଷ୍ଠାନରେ ନିୟୋଜିତ ହୋଇ ଦିନଟି ଅତିବାହିତ କରିପାରନ୍ତି। ଦିନଟି ଆଜି ଆପଣଙ୍କୁ ବହୁତ ଭଲ ବା ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ କିଛି ଚାରା ଖାଇବାକୁ ଦିଅନ୍ତୁ। ଗୋମାତାଙ୍କର ସେବା କଲେ ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେତୁ ମନରେ ଅଶାନ୍ତି ଓ ମନ ବିବ୍ରତ ଦେଖାଦେବ। ପ୍ରତିଶୋଧ ପରାୟଣର ମନୋବୃତ୍ତିର ହୋଇପାରନ୍ତି। ସ୍ୱାଭିମାନ ହେବେ। ଆଜି ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଯାନବାହନରେ ସତର୍କ ରକ୍ଷା କରନ୍ତୁ। ଆଜି ଦିନଟି ଆପଣଙ୍କୁ ସେତେଟା ଭଲ ଫଳ ଦେବ ନାହିଁ। ତେଣୁ ଆଜି ଆପଣ ଦିନଟିକୁ ଜଗି ରଖି ଚତୁରତା ସହିତ ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ମହାଦେବଙ୍କ ପାଖରେ ବସି 108 ବାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହୋଇ ଆପଣ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। ଆଜି ଆପଣ ଭୂମି, ଯାନବାହନ, ଗୃହ ତୋଳିବା ପାଇଁ କିଛି ବ୍ୟବସ୍ଥା କରିପାରନ୍ତି। ବେପାର ବାଣିଜ୍ୟରେ ଲାଭବାନ ହେବେ। ସମାଜ ସେବାରେ ଜନସାଧାରଣଙ୍କ ଆଦରଣୀୟ ହେବେ। ଶାନ୍ତି ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ଉପଦେଶ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ। ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତ କରିବେ। ଆଜି ଆପଣଙ୍କୁ ଆପଣଙ୍କ ବନ୍ଧୁମାନେ ସହଯୋଗର ହାତ ବଢ଼ାଇବେ। ଆଜି ନିଜର ଆୟ ଭାବକୁ ଦେଖି ବ୍ୟୟ କରିବେ। କୌଣସି ଇଣ୍ଟରଭ୍ୟୁରେ ଆପଣ ସଫଳତା ପାଇବେ। ଋଣମୁକ୍ତ ହେବେ। ଶତ୍ରୁହନ୍ତା ହେବେ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ସୁସ୍ଥ ଓ ନିରାମୟ ରହିବେ। ଚାକିରି କ୍ଷେତ୍ରରେ ଲୋକପ୍ରିୟତା ହାସଲ କରିବେ। ଆଜି ଦିନଟି ଆପଣଙ୍କୁ ଶତ୍ରୁଭାଗ ଶୁଭଫଳ ଦେବ।
ଏଣୁ ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। ଆଜି ଆପଣ କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ପିଲାମାନଙ୍କ କ୍ୟାରିୟର ପାଇଁ ନୂତନ ଯୋଜନା କରିପାରନ୍ତି। ଆର୍ଥିକ କ୍ଷେତ୍ର ଭଲ ରହିବ। ସେୟାର ମାର୍କେଟ ବା ଜୁଆ, ସଟ୍ଟା, ଲଟେରୀ, ସେୟାର ମାର୍କେଟ ଲାଭବାନ ହେବେ। କୌଣସି ପୂଜାପାଠ ମନ୍ତ୍ରରେ ଆଜି ଦୀକ୍ଷିତ ହୋଇପାରନ୍ତି। ଆଜି ଜୀବନକୁ କୌଣସି ପୂଜାପାଠ ମନ୍ତ୍ରରେ ଦୀକ୍ଷିତ ହୋଇ ଜୀବନକୁ ସୁନ୍ଦରମୟ କରିପାରନ୍ତି। ଦିନଟି ଆଜି ଭଲରେ କଟିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ଆଜି ଆପଣ ଉଦାର ସ୍ୱଭାବର ହେବେ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। କୌଣସି ଯାନବାହନ, ସୌଖିନ ପଦାର୍ଥ, ଗୃହ ଉପକରଣ କ୍ରୟ କରିପାରନ୍ତି। ପରିବାରରେ ଛୋଟମୋଟ କଥାକୁ ନେଇ କଳହ ଲାଗିପାରେ। ଦିନଟି ପ୍ରାୟ ଆଜି ବହୁତ ଭଲରେ କଟିବ। କିନ୍ତୁ ଆଜି ଆପଣ ପାରିବାରିକ ସ୍ଥିତିରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ପାରିବାରିକ ମଧ୍ୟରେ ଛୋଟମୋଟ କଳହ ଲାଗିପାରେ। ଦିନଟିକି ଆହୁରି ଶୁଭମୟ କରିବା ପାଇଁ ପ୍ରତିକାର ସ୍ୱରୂପ ଆଜି ଆପଣ 7ଟି ଧଳା ପୁଷ୍ପ ପାଣିରେ ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ଆଜି ଆପଣ ସୁସମ୍ବାଦ ପ୍ରାପ୍ତ କରିବେ। ଈଶ୍ୱର ବିଶ୍ୱାସୀ ହେବେ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବେପାର ବାଣିଜ୍ୟରେ ଲାଭବାନ ହେବେ। ଆଜି ଆପଣ ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଯାହା ଚିନ୍ତା କରିବେ ପୂରଣ, ଯାହା ଚିନ୍ତା କରିବେ, ଯେଉଁ କାର୍ଯ୍ୟରେ ହାତ ମାରିବେ ସେ କାର୍ଯ୍ୟଟି ସମ୍ପାଦନ ହୋଇଯିବ। ପ୍ରତିକାର ସ୍ୱରୂପ ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ଆଜି ଆପଣ ଭାଗ୍ୟଶାଳୀ ହୋଇପାରନ୍ତି। ମଧୁର ଭାଷା, ସହନଶୀଳତା, ଶାନ୍ତିପ୍ରିୟ, ଧୈର୍ଯ୍ୟବାନ ହେବେ। ଉଦାର ଚରିତ୍ରବାନ ହେବେ। ବିଦ୍ୟାପ୍ରେମୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମିତ୍ରଙ୍କଠାରୁ ସାହାଯ୍ୟ ସହାନୁଭୂତି ପାଇବେ। ଆଜି ଆପଣ ଅର୍ଥ ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଅର୍ଥ ଯଦି ଆପଣ କାହାକୁ ଧାର ଉଧାର ଦେଉଛନ୍ତି ସେଥିରେ ବିବାଦ ହୋଇପାରେ। ପ୍ରତିକାର ସ୍ୱରୂପ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆଜି 7ଟି ହଳଦିଆ ପୁଷ୍ପ ପ୍ରଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ଆଜି ଆପଣ ଯଶସ୍ୱୀ ହେବେ। ସୁଖ ସମ୍ପଦ ଐଶ୍ୱର୍ଯ୍ୟରୁ ସବୁ ପ୍ରାପ୍ତ କରିବେ। ମାଲି ମକଦ୍ଦମା ବିଜୟ ପ୍ରାପ୍ତ କରିବେ। ଧନଲାଭ ହେବ। ସଂଗ୍ରାମୀ ମନୋବୃତ୍ତି ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। କୌଣସି ଖେଳ ବା ଖେଳକୁଦ ଇଣ୍ଟରଭ୍ୟୁରେ ଆଜି ସଫଳତା ନିଶ୍ଚୟ ପାଇବେ। ଦିନଟିକି ଆହୁରି ଶୁଭଙ୍କର କରିବା ପାଇଁ ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ। ପ୍ରଭୁ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। ଆଜି ଆପଣ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଯାହାଫଳରେ ମନରେ ବିଷାଦ, ବିବ୍ରତି, ଅଶାନ୍ତି ଦେଖାଦେବ। ପାରିବାରିକ କଷ୍ଟ ମଧ୍ୟ ଆଜି ପାଇବେ। ପରିବାର ଭିତରେ ଟିକେ ଛୋଟ ମୋଟ କଥାକୁ ନେଇ ବିବାଦ ହୋଇପାରେ। ଶାରୀରିକ କଷ୍ଟ ବି ଭୋଗିପାରନ୍ତି। ଥଣ୍ଡା, କାଶ, କଫଜନିତ ରୋଗ ଦେଖାଦେବ। ବ୍ୟୟଭାବକୁ ସୀମିତ ରଖନ୍ତୁ, ନଚେତ ଅର୍ଥର ଅଭାବ ଦେଖାଦେଇପାରେ। ଆଜି ଆପଣ ଗୁପ୍ତ ବିଦ୍ୟାରେ ରୁଚି ରଖିପାରନ୍ତି। ଦିନଟି ଆଜି ସେତେଟା ଶୁଭଫଳ ନଦେବା ହେତୁ ଆପଣ ପ୍ରତିକାର ସ୍ୱରୂପ ଆଜି ଆପଣ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଭଗବାନ ଶଙ୍କରଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଆଜି ଆପଣ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବେ। ଦୟାଳୁ ସ୍ୱଭାବର ହେବେ, ଆୟୁଷ୍ମାନ ହେବେ, ଲୋକପ୍ରିୟତା ଅର୍ଜନ କରିବେ, ସରକାରୀ ସ୍ତରରେ ଲାଭବାନ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ବେପାର ବାଣିଜ୍ୟ ଆଶାଠାରୁ ଅଧିକା ଲାଭ ହେବ। ଆପଣ ଯେତିକି ଆଶା କରିଥିବେ ବେପାର ବାଣିଜ୍ୟରେ ତାଠୁ ଅଧିକା ଲାଭବାନ ହେବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପାଖରେ ଏକ ହଳଦିଆ ରୁମାଲ ରଖନ୍ତୁ, ଦିନଟି ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଦୈନନ୍ଦିନ ଜୀବନରେ ଯାନବାହନ ବା ଟୁ ହ୍ୱିଲର, ସାଇକେଲ ହେଉ, ଚାରିଚକିଆ ଯାନ ହେଉ, ଗାଡ଼ି ଚଲାଉଛେ, ଦେଖାଯାଉଛି ଜାତକରେ କୌଣସି ଗ୍ରହ ଯୋଗ ହେଉ ବା ପାପ ଗ୍ରହଙ୍କ ଦଶା ମହାଦଶା ହେଉ, ଯେକୌଣସି କାରଣରୁ ଆମର ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ସମାଜରେ ଏକ ବଡ଼ ବ୍ୟାଧି। ପ୍ରାୟତଃ ନୀତିଦିନିଆ ସବୁଦିନ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଉଛି। ସେ ଗ୍ରହର ଖରାପ ହେଉ, ସେ ପାପ ଗ୍ରହର ମହାଦଶା ବି ହେଉ, ଯେକୌଣସି ହେଉ, ଏଇ ଆକ୍ସିଡେଣ୍ଟରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ମୁଁ ଆଜି ସୁନ୍ଦର ପ୍ରତିକାର ବତେଇବି। ଜୀବନରେ କେବେ ବି ଆକ୍ସିଡେଣ୍ଟ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କୌଣସି ମାସର ଶୁକ୍ଳପକ୍ଷ ଶନିବାର ଦିନ ଗୋଟିଏ କଳା ରୁମାଲୁ ବା କଳା ବସ୍ତ୍ରଟି ସଂଗ୍ରହ କରିବେ। 1 ମିଟର ଓସାର ବା 1 ମିଟର ଲମ୍ବା। ତା ଦେହରେ କୌଣସି ମାସର ଶୁକ୍ଳପକ୍ଷ ଶନିବାର ଦିନ ତା ଦେହରେ କଳା ବିରି 4-5ଟି, 7ଟି କଳା ବିରି, କଳା ରାଶି 7ଟି, ଗୁଆ ଗୋଟେ ଏବଂ ସିନ୍ଦୁର ଟିକେ ରଖିବେ। ତାକୁ ପୁଟୁଳି ବାନ୍ଧିବେ, ବାନ୍ଧି ପାଖରେ ଥିବା ଶନି ମନ୍ଦିରକୁ ଯିବେ। ଏହି ପ୍ରକ୍ରିୟା ଶୁକ୍ଳପକ୍ଷର ଶନିବାର ସନ୍ଧ୍ୟା ସମୟରେ କରିବେ, ଯେତେବେଳେ ସୂର୍ଯ୍ୟନାରାୟଣ ଅସ୍ତ ହେଉଥିବେ, ଗୋଧୂଳି ଲଗ୍ନ ଯାହାକୁ କୁହାଯାଏ। ସେ ପୁଟୁଳି ବାନ୍ଧି କୌଣସି ଶନି ମନ୍ଦିରକୁ ଯାଇ ଶନିଙ୍କ ପାଦରେ ଛୁଆଇଁ ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ଥୋଇବେ ପୁଟୁଳିଟିକି। ଶନିଙ୍କ ଉପରେ ସୋରିଷ ତେଲର ଅଭିଷେକ କରିବେ। ଶନି ତେଲ ପ୍ରିୟ, ତେଣୁ ସୋରିଷ ତେଲ ଶନିଙ୍କ ଅଙ୍ଗରେ ବା ଶରୀରରେ ଲାଗି କରିବେ। ଆପଣ ନ କଲେ କୌଣସି ସେଠି ଯେଉଁ ବ୍ରାହ୍ମଣ ଥିବେ ତାଙ୍କ ଦ୍ୱାରା କରାଇବେ। ଏବଂ ସୋରିଷ ତେଲ ଦୀପଟି ଜାଳିବେ ଶନିଙ୍କ ପାଖରେ। ଶନିଙ୍କ ସାମ୍ନାରେ କେତେବେଳେ ବସିବେନି, ତାଙ୍କ ଦୃଷ୍ଟିଟା ବହୁତ ଖରାପ। ତାଙ୍କ ସାଇଡ଼ରେ ବସିବେ। ବସି ଏଇ ମନ୍ତ୍ରଟିକି ଜପ କରିବେ। ସୋରିଷ ତେଲ ଦୀପଟି ଜାଳିବେ। ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, 108 ଥର ସେ ମନ୍ତ୍ରଟି ଜପ କରିବେ। ଓମ୍ ପ୍ରାଂ ପ୍ରିଂ ପ୍ରମ୍ ସମ୍ ଶନିଶ୍ଚରାୟ ନମ। ଓମ୍ ପ୍ରାଂ ପ୍ରିଂ ପ୍ରମ୍ ସମ୍ ଶନିଶ୍ଚରାୟ ନମ। 108 ଜପ କରିବେ। ସେ ପୁଟୁଳି ଟିକେ ଆଣିବେ, ଯେଉଁ ପୁଟୁଳିଟା ଆପଣ ନେଇଥିବେ ବାନ୍ଧିକିରି। ବାଟରେ ଆଣିଲା ବେଳେ କାହା ହାତରେ କଥା ହେବେନି, ପଛକୁ ବୁଲିକିରି ଚାହିଁବେନି। ପୁଟୁଳି ଆଣିକିରି ଆପଣ ଯେଉଁ ଫୋର୍ ହ୍ୱିଲର୍ ଚଲାଉଛନ୍ତି, କାର୍ ହେଉ, ବସ୍ ହେଉ ବା ଆମର ଟୁ ହ୍ୱିଲର୍ ହେଉ, ତାକୁ ଆଗରେ ବାନ୍ଧିଦେବେ ସେ ପୁଟୁଳିକି। ଜୀବନରେ କେବେ ବି ଆକ୍ସିଡେଣ୍ଟ ହେବ ନାହିଁ। ତାର ଗୋଟିଏ ବାରଣ, ଆପଣ କେତେବେଳେ ନିଶାସକ୍ତ ମଦ, ଆଲକୋହଲ ପିଇବେ ନାହିଁ, ସେ ପୁଟୁଳିଟି ନଷ୍ଟ ହୋଇଯାଇପାରେ। ଆପଣ ଯଦି ଏଇ ପ୍ରକ୍ରିୟା କରିବେ, ଜୀବନରେ ଆପଣ ରକ୍ତପାତ ବା ଆକ୍ସିଡେଣ୍ଟ ବା ଯାନବାହନ ଦୁର୍ଘଟଣା କେବେ ବି ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।